ରାଜ୍ୟରେ 10% ତଳକୁ ଖସିଲା ସଂକ୍ରମଣ ହାର। ଗତ 24 ଘଣ୍ଟାରେ 7002 ସଂକ୍ରମିତ ଚିହ୍ନଟ, 42 ମୃତ। ପଜିଟିଭିଟି ରେଟ୍ 9.72%। ଟେଷ୍ଟିଂ 71,973। ରେଡ୍ ଜୋନ୍ରେ 12 ଜିଲ୍ଲା। ବିଏମ୍ସିର ୱାକ୍ ଇନ୍ ଫ୍ୟାସିଲିଟି। ରାଜଧାନୀରେ ବିନା ସ୍ଲଟ୍ରେ ଦିଆଯିବ ଦ୍ୱିତୀୟ ଡୋଜ୍। ମେ 14 ପୂର୍ବରୁ ଟିକା ନେଇଥିବା ଲୋକଙ୍କୁ ମିଳିବ ସୁବିଧା। ପ୍ରଥମ ଡୋଜ୍ ଯେଉଁ କେନ୍ଦ୍ରରେ, ଦ୍ୱିତୀୟ ଡୋଜ୍ ଠିକ୍ ସେଇଠି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ସିଏଚ୍ଏସ୍ଇ। 10 ଦିନ ଭିତରେ ଦେବେ ରିପୋର୍ଟ। ଠିକ୍ ସମୟରେ ରେଜଲ୍ଟ ମୂଲ୍ୟାୟନ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ଭାରତରେ ନୁହେଁ, ବାହାରେ ହେବ ଟି20 ବିଶ୍ୱକପ୍। ଅକ୍ଟୋବର ଏବଂ ନଭେମ୍ବରରେ ୟୁଏଇ ଏବଂ ଓମାନରେ ହେବ ଫଟାଫଟ ଲଢ଼େଇ। ଆୟୋଜନ କରିବ ବିସିସିଆଇ। ତେବେ ଅକ୍ଟୋବର 10ରେ ସରିବ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍।